ଦିଅନ୍ତୁ ଟିକେ।
ସାର୍, ଟିକେ ଦେଖନ୍ତୁ ଇଆଡ଼ୁ। କୋଦାଳ ଟିକେ ଦେଇ ଦିଅନ୍ତୁ।
ସେମାନେ କହୁଛନ୍ତି ଗଛ ପାଖରେ ଗଛ। ପ୍ରୀତ ଭାଇ, ଆପଣଙ୍କ ଗୋଟେ ଉଠେଇ ଦିଅନ୍ତୁ, ମତେ ଛାଡ଼ିବେ।
65 ନମ୍ବର ୱାର୍ଡ଼କୁ, ମୋ ଗାଁକୁ, ମୋ ମାଟିକି ଆଜି ରୋଟାରୀ କ୍ଲବ୍ ତରଫରୁ ଯେଉଁ ମୋର ଗୁରୁଜୀ ଯିଏ ମୋତେ ଯିଏ ପାଠ ପଢ଼ାଇଥିଲେ, ବିଷ୍ଣୁଚରଣ ଦାସ ସାର୍ ଆସିଛନ୍ତି, ରବି ଆସିଛନ୍ତି, ଅଲ୍ ଟିମ୍ ଆସିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଛନ୍ତି। ଆମେ ତିନୋଟି ସ୍କୁଲରେ ଆଗ ସର୍ବପ୍ରଥମେ ଆମେ ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରାଗଲା ଆମ ତରଫରୁ। ତାପରେ ଆମେ ପାତ୍ରପଡ଼ା UP school, Bhagabanpur UP school, ବର୍ତ୍ତମାନ ପାତ୍ରପଡ଼ା ଭଗବାନପୁର ନୋଡାଲ ହାଇସ୍କୁଲକୁ ଆମେ ବୃକ୍ଷରୋପଣ ହେଲା, ପିଲାମାନଙ୍କୁ ଗଣ୍ଡେ ବିସ୍କୁଟ ବଣ୍ଟନ ହେଲା ଆମର ରୋଟାରୀ କ୍ଲବ୍ ତରଫରୁ। ବଢ଼ିଆ ଦିନ ଆଜି। ଯଦି ମା ଘର ପରେ ଦ୍ୱିତୀୟ ହେଲା ଟିଚର, ତୃତୀୟ ହେଲା ଗଛ, ଚତୁର୍ଥ ହେଲା ଆମର ଗୋମାତାକୁ ଆମେ ଯେମିତି କହୁଛେ, ଇଏ ବି ବୃକ୍ଷ ଆମର ଗୋଟେ ମା। କାହିଁକି ନା ଏ ଗୋଟେ ବଢ଼ିଆ ଅଭିଯାନ। ଆମେ ବି 2007 ମସିହା ଏଇ ଯେଉଁ ରୋଡ଼ରେ ଆପଣମାନେ ଆସୁଛନ୍ତି, ଏ ରୋଡ଼ରେ 7 ମସିହାରେ ମୁଁ ଲଗ୍ନଠୁ ମୋର ବି ଏଇ ବୃକ୍ଷ ପ୍ରତି ଗୋଟେ ଦୁର୍ବଳତା ଅଛି। ବୃକ୍ଷ ପ୍ରତିବର୍ଷ ଆମେ ଗୋଟିଏ ଯଦି 5ଟା ହଉ 10ଟା ହଉ ଆମେ ଲଗାଉଛୁ ଆମ ଅଞ୍ଚଳରେ।
ନାଁ କୈଳାସ ଚନ୍ଦ୍ର କାନୁନଗୋ, ମୁଁ ରୋଟରୀ କ୍ଲବ୍ କନଫ୍ଲୁଏନ୍ସର ପୂର୍ବତନ ସଭାପତି। ରୋଟରୀ କ୍ଲବ୍ ଇଣ୍ଟରନ୍ୟାସନାଲ୍ କ୍ଲବ୍, ଯିଏକି ସାରା ବିଶ୍ୱରେ ପରିବ୍ୟାପ୍ତ। ଏରିଆଟାକୁ କାହିଁ ଭଲ ପାଇଛି ନା, ଏକରେ ତ ଆମର ଯେ ରବି, ସେ ଲୋକାଲ୍ ପିଲା, ସେ ସେକ୍ରେଟାରୀ ଅଛନ୍ତି, କର୍ପୋରେଟର ଭାଇ। ଆଉ ସବୁଠୁ ଖୁସି ଲାଗିଲା ଆଜିକାର ଯେ HM ଅଛନ୍ତି, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମଞ୍ଜୁଶ୍ରୀ ରାୟ, ତାଙ୍କର ଯେଉଁ ବ୍ୟକ୍ତିତ୍ୱକୁ ଦେଖି ମୋତେ ବହୁତ ଖୁସି ଲାଗିଲା। କାରଣ ଏଇ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଏ 16 ବର୍ଷର ଇତିହାସ କହୁଛି ଯେ କ'ଣ ଏଇ ଜାଗାଟା ହେଇଛି। ପାତ୍ରପଡ଼ାରେ ସହରୀ ସଭ୍ୟତା ରହିଛି, ଗାଁ ସଭ୍ୟତାର ମଧ୍ୟ କିଛି ଅଂଶ ରହିଛି। ଆଉ ରୋଟରୀକି ଭାଲି ଏ ଜାଗାଟା ଶାନ୍ତି ଲାଗୁଛି ସେବା କରିବା ପାଇଁ। ଆମର ସର୍ଭିସ୍ ଏବଭ ସେଲ୍ଫ ଯେଉଁ କନସେପ୍ଟଟା ଅଛି, ସେ କନସେପ୍ଟ ଏଇଠି କାମ କରୁଛି।
ଡକ୍ଟର ବିଷ୍ଣୁ ଚରଣ ସାହୁ, ରୋଟରୀ କ୍ଲବ୍ କନଫ୍ଲୁଏନ୍ସର ପୂର୍ବତନ ସଭାପତି ଏବଂ ଏ ସ୍କୁଲର ପୂର୍ବତନ ଶିକ୍ଷକ। ଏଠି ଯିଏ ମଞ୍ଜୁଶ୍ରୀ ଅଛି ହେଡ଼ମାଷ୍ଟର, ସେ ସାନ ଭଉଣୀ। ଏଇଭଳି ଗୋଟେ ଦିନ ଗୋଟେ ଜୀବନରେ ଆସିବ, ବଡ଼ ଖୁସିର ଦିନ। ରୋଟରୀ କ୍ଲବ୍ ତରଫରୁ ଆସିଛି ଏବଂ ମୋର କର୍ମସ୍ଥଳୀ ଯେଉଁଟା ଥିଲା ସେଠିକି ଆସିଛି, ତେଣୁ ମୁଁ ବହୁତ ଆଜି ଖୁସି। ଆଉ ଗଛ ଲଗା ଯେଉଁ କରୁଛୁ, ଯେଉଁ ସିଷ୍ଟମ୍ କରିଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି।
ମୁଁ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାତ୍ରପଡ଼ା ଭଗବାନପୁର ହେଡ଼ମାଷ୍ଟର ଶ୍ରୀମତୀ ମଞ୍ଜୁଶ୍ରୀ ରାୟ। ଆଜିର ପ୍ରଥମତଃ ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ମୁଁ ରୋଟାରୀର ସମସ୍ତ ସଭ୍ୟ ସଭ୍ୟ ତଥା ମୋ ସାର୍ ଯେଉଁ ଅଛନ୍ତି, ବିଷ୍ଣୁ ସାର୍କୁ ବିଶେଷ ଭାବରେ ତାଙ୍କୁ ମୋର congratulation and welcome to our school. ଆମେ ଏଇଠି ଆମ ବିଦ୍ୟାଳୟରେ ପିଲାମାନଙ୍କୁ ନେଇକି ଆମେ ବୃକ୍ଷ ଲଗେଇଲୁ। ଆମେ କହିଲୁ, ଯେଉଁମାନେ ପ୍ରକୃତରେ ମାଆକୁ ଭଲ ପାଉଛନ୍ତି, ସିଏ ସେଇ ଗଛର ଦାୟିତ୍ୱ ନେବେ ଆଉ ମୋତେ ବର୍ଷ ଶେଷରେ ଦେଖେଇବେ। ଏଥିରେ ଯେଉଁ ଆମର ଯେଉଁ ଚାରୋଟି କ୍ଲବ୍ ଅଛି ସାହିତ୍ୟ ସଜରେ, ସେଥିରେ ତାକୁ ଗୋଟେ ଗିଫ୍ଟ ପ୍ରାଇଜ୍ ମିଳିବ। ଯିଏ ଭଲ ଗଛ ବଢ଼େଇ ପାରିବ, ତାହେଲେ ଆମେ ଜାଣିବୁ ସେ ପ୍ରକୃତରେ ନିଜ ମାଆକୁ ଭଲ ପାଉଛି, ମାତୃଭୂମିକୁ ନିଶ୍ଚୟ କିଛି ନା କିଛି କାମ। ଆଉ ଆଜି ମୁଁ ଅଡ଼ି ବସିଛି, ଚାରିଟା କାମ ମୋ ପାଇଁ ନୁହଁ, ତାଙ୍କ ନିଜ ବିଦ୍ୟାଳୟ ପାଇଁ କରିବେ। ମୁଁ ଏଠି କହୁଛି, କିନ୍ତୁ ଦୁଃଖ କରିବେନି। ପ୍ରଥମ ହେଲା, ଏଇ ସ୍କୁଲ ବହୁତ କଷ୍ଟରେ ସାର୍ ସରକାରଙ୍କ ତରଫରୁ 5TR ଯିବା ପରେ ଏ ସ୍କୁଲର ପଟ୍ଟା ମିଳିଲା, କିନ୍ତୁ ଇଲେକ୍ଟ୍ରିଫିକେସନ୍ ହେଇପାରୁନାହିଁ। ତୃତୀୟରେ ହେଲା, ଆମର ବହୁତ ପିଲା ସାର୍, 800 ପିଲା, ଛଅଟି ରୁମ୍। ସାର୍ଙ୍କ ପାଖରେ ମୁଁ ଅଳି କରିଛି, ସେମାନେ 3 ଲକ୍ଷ ବି ଡିପୋଜିଟ୍ ଦେଇଛନ୍ତି। ଯଦି ଭଗବାନ କରନ୍ତି, ନ୍ୟୁ ଗଭର୍ଣ୍ଣମେଣ୍ଟ ଆମର ଆସିଛି, ଯଦି ସେ ମ୍ୟାଚିଂ ଗ୍ରାଣ୍ଟ ଦିଅନ୍ତି, ତାହେଲେ ତାଙ୍କର ଆଶା ପୂରଣ ହେବ ଆଉ ପିଲା ଆମର ବାହାରେ ବସିବେ। ଆଉ ଗୋଟେ ହେଲା ଇଲେକ୍ଟ୍ରିଫିକେସନ୍, ଆଉ ଟିଚର୍ ନାହାନ୍ତି ସାର୍ ପେସେଣ୍ଟ।
ମୋ ନାଁ ରବୀନ୍ଦ୍ରନାଥ ସାହୁ। ମୁଁ ପ୍ରଥମେ ଏ ଗାଁର, ମାନେ ଏ ସ୍କୁଲର ଆଲୁମିନି ଛାତ୍ର। ମୁଁ ବର୍ତ୍ତମାନ ଆମ କ୍ଲବ୍ କନଫ୍ଲୁଏନ୍ସର ସେକ୍ରେଟାରୀ। ଭାଇ ଯିଏ ବର୍ତ୍ତମାନ ଆମର କର୍ପୋରେଟର ଅଛନ୍ତି ରଶ୍ମିରଞ୍ଜନ ପାଟଶାଣୀ, ସେ ବି ଆମ ସହିତ ହାତ ମିଳାଇଛନ୍ତି। ଆମର ପ୍ରତ୍ୟେକ କାମରେ, ଆମେ ଯେଉଁଠି ସୁବିଧା ଅସୁବିଧା ଏରିଆ ରହୁଛି, ଆମେ ସେଠି ଉପସ୍ଥିତ ହେଉଛୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ।
ବିଶେଷ ଭାବେ ବର୍ତ୍ତମାନ ଯେଉଁ ବର୍ଷା ଋତୁ ଚାଲିଛି, ଆମର ମୁଖ୍ୟ ଇଏ ଚାଲିଛି ବର୍ତ୍ତମାନ ରୋଟରୀର, ପ୍ରାୟ ଆପଣ ଜାଣୁଥିବେ, ଆମେ ଅନେକ ଜାଗାରେ ରୋଟରୀ କ୍ଲବ୍ ତରଫରୁ ସବୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ଯେତେବେଳେ ପ୍ରସ୍ତାବଟି ଆମ କ୍ଲବ୍ରେ ଦେଲି, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଚାର୍ଟାର୍ଡ଼ ପ୍ରେସିଡେଣ୍ଟ କୈଳାସ କାନୁନଗୋ, ଡକ୍ଟର ବିଷ୍ଣୁଚରଣ ସାହୁ, ଅଶୋକ ସାମଲ, ଆମର ଯେତେ ସବୁ ଅଛନ୍ତି ପୁରୁଣା ମେମ୍ବର, ସେମାନେ ମୋ ସହିତ ସହମତି ହେଲେ, ଠିକ୍ ଅଛି ରବିବାବୁ, ଆପଣଙ୍କ ସ୍କୁଲରେ ଆମେ ଆଗାମୀ ଦିନରେ କରିବା ପ୍ରୋଗ୍ରାମ୍। ଏଇଟା ଆମର ବୋଧେ ଲାଷ୍ଟ ପ୍ଲାଣ୍ଟେସନ୍, କାଁ ପରେ ଆମେ ଆଉ ପ୍ଲାଣ୍ଟେସନ୍ରୁ ଓହରି ଆସିବୁ। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆଜି ତାଙ୍କର ମୂଲ୍ୟବାନ ସମୟ ଦେଇ ଆମ ସ୍କୁଲରେ ତାଙ୍କର ଆଜି ମାନେ ପାଦ ପଡ଼ିଛି। ବିଶେଷ ଭାବେ ମୋର ଗୋଟେ ଛୋଟିଆ ଆଇଡ଼ିଆ ଥିଲା ଯେ ଆମ ଗାଁର ଯେଉଁ ଅନ୍ୟ ସ୍କୁଲକୁ ବି ମୁଁ ସାର୍ମାନଙ୍କୁ ନେଇକି ବୁଲେଇଲି, ବହୁତ ବଢ଼ିଆ ଲାଗିଲା। ସାର୍ ସମସ୍ତଙ୍କୁ ନେଇକି, କେବଳ ରୋଟରୀ ନାହିଁ, ଆମ ସହିତ ବିଏମ୍ସିର ଇଞ୍ଜିନିୟର ସାହୁ ବାବୁ ସାର୍ ଅଛନ୍ତି, ବିଏମ୍ସିର ଷ୍ଟାଫ୍ ଅଛନ୍ତି, ଆମ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନର ରାଉ ସାର୍ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି। ଆମେ ସମସ୍ତଙ୍କୁ ନେଇକି ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ କରୁଛୁ ଏବଂ ଏଇଟା ଦିଗ୍ଦର୍ଶନ ଆମର ଦେବ ଆଗାମୀ ଦିନର ଯେଉଁ ପିଢ଼ି ଆମର ପିଲା ଅଛନ୍ତି, ସେମାନଙ୍କୁ ଏଇ ବାର୍ତ୍ତା ଆମେ ଦେଉଛୁ ଯେ ଯେତେବେଳେ କରିବା, ସବୁ ଜିନିଷ ସମସ୍ତଙ୍କୁ ନେଇକି କରିବା, ତାହେଲେ ମଜା ଅଛି, ନହେଲେ ତ ଆମେ।